ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସକାଳୁ ଉଠି ମୁଁ ଗୁହାଳକୁ ଯାଇଥିଲି ଦେଖିବା ପାଇଁ ଗାଈକୁ। ଗାଈକୁ ତ ଦେଖିବି, ତା ସହିତ କୁନି ବାଛୁରୀକି ଦେଖି ଆସିବି। ତ ଯାଇଥିଲି ଗୁହାଳକୁ, କିନ୍ତୁ ସିଏ ତାର ମୋତେ ଚାହୁଁନାହିଁ, ସିଏ ତ ତା କାମରେ ବ୍ୟସ୍ତ ଅଛି। ତାପରେ ଆସି ବ୍ରେକଫାଷ୍ଟ କଲି। ମାମା ମୋ ପାଇଁ ଚୁଡ଼ା ସନ୍ତୁଳା ବନେଇଥିଲେ, ତାକୁ ଖାଇଲି। ଖାଇସାରିଲା ପରେ ମୁଁ ମୋର ପଢ଼ାପଢ଼ି କାମ ସାରିଲି। ସାରିଲା ପରେ ତାପରେ ମୁଁ ଯାଇଥିଲି ଆମ ଘର ପାଖ ଟ୍ୟୁବୱେଲ୍କୁ। ଆଉ ଏଠି ଦେଖନ୍ତୁ, ସୋଲାର ଲାଗିଛି ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବସିଛି, କିନ୍ତୁ ଏବେ ଏଠି ପାଣି ନାହିଁ। ମାନେ ପାଣିର ଲେୟାର ଏତେ କମ୍ ହେଇଯାଇଛି କି ପାଣି ଏଠି ଜମା ଆଉ ଉଠୁନି, ଆଉ ସେ ଟାଙ୍କିରେ ପାଣି ରହୁନି। ତ ଗାଁ ଲୋକେ ବହୁତ ହଇରାଣ ହେଉଛନ୍ତି। ତାପରେ ଆସି ଦେଖିଲା ବେଳକୁ ମାମା ରୋଷେଇ ବନାଉଥିଲେ। ଆଉ ରୋଷେଇରେ ସେ ଆଜି ପଣସ କଠା ତରକାରୀ ବନାଉଥିଲେ। ତ ସେଇଟା କେମିତି କ'ଣ ବନେଇଲେ ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ସ୍କିପ୍ କରିବେନି। ତ ମାମା ପ୍ରଥମେ ପଣସ କଠାକୁ ଛୋଟ ଛୋଟ କରି କାଟିଦେଲେ। ତାପରେ ସେ କରେଇରେ ତେଲ ଦେଲେ। ତେଲ ଦେଇ ତାକୁ ଭଲସେ ଟିକେ ସନ୍ତୁଳି ଦେବେ ଆଉ ଢାଙ୍କୁଣୀ ଦେଇ ସିଝେଇ ଦେବେ। ସେଥିରେ ଲୁଣ ହଳଦୀ ବି ପକାଇଛନ୍ତି। ଆଉ ଟିକେ ତେଲ ଦେଇ ସନ୍ତୁଳି ଦେଲେ ସେଇଟା ଟିକେ ଭଲସେ ସଫ୍ଟ ହେଇଯିବ। ତ ତାକୁ ସେ ପ୍ରଥମେ ସିଝେଇ ଦେଲେ। ଆଉ ସେଇଟା ଭଲସେ ପୁରା ସିଝିଗଲା ପରେ ଲେମ୍ବୁ ରସ ପକାଇଥିଲେ, କାହିଁକିନା ଯଦି ପୁରା ଭଲସେ ସିଝିଯିବ ତ ସେଇଟା ପୁରା ଫିଟିଯିବ। ଯିଏ ଲେମ୍ବୁ ରସ ପକାଇବନି ତ ସେ ଟିକେ କମ୍ ସିଝାଇବା ପାଇଁ ପଡ଼ିବ। ସେଥିରେ ସେ ଟିକେ ଲେମ୍ବୁ ରସ ଦେଇଦେଲେ ଆଉ ଭଲସେ ସିଝେଇ ଦେଲେ। ସିଝିଗଲା ପରେ କଡ଼େଇରେ ତେଲ ଦେଲେ। ତେଲ ଦେଇ ତେଜପତ୍ରକୁ ଫାଷ୍ଟ, ମାନେ ତେଲ ଗରମ ହେଇଗଲା ପରେ ତେଜପତ୍ରକୁ ସେ ଭାଜିଲେ। ଆଉ ତେଜପତ୍ରକୁ ଭଲସେ ଭାଜି ଦେଇ ସେସବୁକୁ ବାହାର କରିଦେଲେ, କାହିଁକିନା ଯଦି ତେଜପତ୍ର ଦେଇ ତାପରେ ମସଲା କରାଯିବ ତ ତେଜପତ୍ରରେ ମସଲା ଲାଗିଯିବ, ତ ଭଲସେ ହେବନି। ତ ସେଥିପାଇଁ ମାମା ତେଜପତ୍ରକୁ ଭଲସେ ଆଗେ ଟିକେ ଭାଜି ଦେଇ ବାହାର କରିଦେଲେ। ବାହାର କରିସାରିଲା ପରେ ତାକୁ ଗୋଟେ ଜାଗାରେ ରଖିଲେ, କାହିଁକିନା ସେଇଟା ଆଉ ଥରେ ପଡ଼ିବ। ମାନେ ମସଲା ଟିକେ ଭଲସେ ହେଇଗଲେ ସେଥିରେ ତେଜପତ୍ର ପକାଯିବ। ତାପରେ ତେଜପତ୍ର ବାହାର କରିସାରି ସେ ଗରମ ତେଲରେ ମାମା ଦେଲେ ପିଆଜ। ଆଉ ପିଆଜ ଆପଣ ଯେତିକି ଚାହିଁବେ ପକାଇ ପାରିବେ, ମାନେ ତରକାରୀର କ୍ୱାଣ୍ଟିଟି ଅନୁସାରେ ଆମେ ପକାଇବା। ବେଶୀ ବି ପକାଇବାନି, କାହିଁକିନା ବେଶୀ ପିଆଜ ଦେଲେ ତରକାରୀ ମିଠା ମିଠା ଲାଗିବ। ତ ମାମା ପିଆଜ ଦେଲେ, ତାପରେ ସେଥିରେ ଟିକେ ଲୁଣ ଦେଲେ, କାହିଁକିନା ପିଆଜ ଭଲସେ ହେଇଯିବ, ଜରିଯିବ ଟିକେ। ଆଉ ପିଆଜକୁ ପୁରା ଭାଜିଲେ ସେ ଭଲସେ, ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମାମା ସେ ତାକୁ ଭଲସେ ପୁରା ଭାଜୁଥାନ୍ତି। ଆପଣ ଭାବୁଥିବେ ପିଆଜରେ କାହିଁକି ଲୁଣ ଦିଆଗଲା। ପିଆଜରେ ଲୁଣ ଦେଲେ ପିଆଜଟା ଶୀଘ୍ର ହେଇଯିବ, ସେଥିପାଇଁ ପିଆଜରେ ଆମେ ଟିକେ ଲୁଣ ପକାଇଥାଉ। ଆଉ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମାମା ସେଥିରେ ଦେଲେ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଦେଇକି ମସଲାକୁ ଭଲସେ ପୁରା କଷିଲେ। ମସଲା ଟିକେ ହାଲକା ଭାଜିଗଲା ପରେ ମାମା ସେଥିରେ ଦେଲେ ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ବେଶୀ ପକାଇ ନାହାନ୍ତି, କାହିଁକିନା ଲଙ୍କାଗୁଣ୍ଡ ରାଗ ଲାଗିବ। ତ ଆମ ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ତ ସେମାନଙ୍କ ପାଟିକି ରାଗ ଲାଗିବ, ସେଥିପାଇଁ ମାମା ସେଥିରେ ବେଶୀ ଲଙ୍କା ପକାଇ ନାହାନ୍ତି। ତ ଲଙ୍କାଗୁଣ୍ଡ ପକାଇଲେ, ତାପରେ ହଳଦୀ ଗୁଣ୍ଡ ଦେଲେ। ଏସବୁକୁ ପକାଇ ମସଲା ଟିକେ ଟିକେ ଭାଜିଲେ। ତାପରେ ମସଲା ଟିକେ ଲାଗିଗଲା ତ ସେଥିରେ ପାଣି ଦେଲେ। ପାଣି ଦେଲେ କ'ଣ ହେବ କି ସେ ମସଲା ଲାଗିଯିବନି, କିନ୍ତୁ ବେଶୀ ପାଣି ଦିଆଯିବନି, କମ୍ କମ୍ ପାଣି ଦେଇ ତାକୁ ମସଲାକୁ ହାଲକା ହାଲକା ଭାଜିବେ। ବେଶୀ ପାଣି ଦେଇଦେଲେ ମସଲା କଞ୍ଚା ରହିଯିବ ଆଉ ଫୁଟିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ କମ୍ କମ୍ ପାଣି ଦେଇ ଆପଣ ମସଲାଟାକୁ ଭାଜିବେ। ଆଉ ମାମା ଏମିତି ହିଁ କରୁଥିଲେ, କମ୍ ପାଣି ଦେଇ ଦେଇ ତାକୁ ମସଲା ଭାଜୁଥିଲେ। ଆଉ ମସଲାର ସ୍ମେଲ୍ ବହୁତ ସୁନ୍ଦର ଆସିଛି। ଏଠି ମାମା ମସଲା ମାନେ ମସଲା କରୁଛନ୍ତି, ଆଉ ଏଠି ମାମା ରଖିଛନ୍ତି ପଣସ କଠାକୁ ସିଝେଇକି। ତାପରେ ଦେଖିଲେ ମାମା କି ମସଲା ଭଲସେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ତ ତାପରେ ମାମା ଦେଲେ ସେଥିରେ ତେଜପତ୍ର, ଯେଉଁ ପ୍ରଥମରୁ ଭାଜିକି ରଖିଥିଲେ। ତାପରେ ସେଥିରେ ସେ ତେଜପତ୍ରକୁ ଦେଲେ। ତାପରେ ଆଉ ଟିକେ ମସଲା ହେବାର ଥିଲା, ତ ଟିକେ ଟିକେ ପାଣି ଦେଇ ମାମା ତାକୁ ଭଲସେ କଷୁଥିଲେ। ମାମା ଯେଉଁ ଏତେ ସମୟ ମସଲା କଷୁଥିଲେ, ତ ମୋତେ ଦେଖି ଲାଗିଲା କି ଆଜି ମାମାଙ୍କ ରୋଷେଇ ସରିବନି, କାହିଁକିନା ମାମା ଗୋଟେ ତରକାରୀ କରୁଛନ୍ତି ସେତେ ସମୟ, ମାନେ ସେତେବେଳରୁ ମାନେ ମସଲା କରୁଛନ୍ତି। ମାମାଙ୍କୁ ପଚାରିଲି କି ମାମା, ଏତେ ସମୟ କ'ଣ ମସଲା କରୁଛ? ମାମା କହିଲେ, ମସଲା ଭଲସେ ନ କଲେ ତରକାରୀ କ'ଣ ଭଲ ଲାଗିବ? ତରକାରୀରେ ମସଲା ଯେତେ ଭଲ ହେବ, ତରକାରୀଟା ସେତେ ସ୍ୱାଦିଷ୍ଟ ଲାଗିବ। ଆଉ ମସଲା ହେବା ପାଇଁ ଯେତିକି ସମୟ ଦରକାର, ଆମେ ତାକୁ ସେତିକି ସମୟ ଦେବା। ଯଦି ଆମେ ଶୀଘ୍ର କରିବା, ଚଟପଟିକି କରିବା, ତାହେଲେ ମସଲା ଭଲସେ ହେବନି ଆଉ ତରକାରୀ ବି ଭଲସେ ଲାଗିବନି। ତାପରେ ମାମାଙ୍କର ମସଲା ରେଡ଼ି ହେଇଯାଇଥିଲା ଆଉ ସେଥିରେ ସେ ଯେଉଁ ପଣସ କଠା ସିଝେଇକି ରଖିଥିଲେ ତାକୁ ଦେଲେ ଆଉ ସେଥିରେ ଟିକେ ଲୁଣ ପକାଇଲେ। ଲୁଣ ପକାଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲେ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ପୁରା ହେଇଛି ତରକାରୀର। ତାପରେ ଆଉ ଟିକେ ପାଣି ଦେଲେ। ମୋତେ ଦେଖି ତ ଇଚ୍ଛା ଥିଲା କି ମୁଁ ଏବେ ଖାଇଦେବି। ମାମା କହିଲେ, ନା ନା, ଏବେ ଖାଇବେନି, ଆମେ ଆକୁ ଲଞ୍ଚରେ ଖାଇବା। ତ ତାପରେ ମାମା ବନେଇଥିଲେ ଆମ୍ବ ଖଟା। ଆମ ବାଡ଼ିରେ ଯେଉଁ ଛୋଟ ଛୋଟ ଆମ୍ବ ହେଉଛି, ତ ସେଥିରେ ମାମା ଖଟା ବନେଇଥିଲେ। ତ ସିଏ ବି ଖଟା କେମିତି ବନଉଥିଲେ ଦେଖନ୍ତୁ। ସେ କରେଇରେ ତେଲ ଦେଲେ। ତେଲ ଦେଲା ପରେ, ତେଲ ଭଲସେ ଗରମ ହେଲା ପରେ ସେଥିରେ ଦେଲେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପରେ ଦେଲେ ଶୁଖିଲା ଲଙ୍କା। ତାପରେ ଦେଲେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଭଲସେ ହେଇଗଲା ପରେ ସେଥିରେ ଦେଲେ ରସୁଣ। ରସୁଣ ଦେଇ ତାପରେ ଯେଉଁ ଛୋଟ ଛୋଟ କରି ରଖିଥିଲେ ଆମ୍ବ କାଟିକି ତାକୁ ଦେଲେ। ତାପରେ ଲୁଣ, ହଳଦୀ ଆଉ ଗୁଡ଼ ଦେଲେ। ଦେଇକି ତାକୁ ଭଲସେ ପୁରା ସନ୍ତୁଳି ଦେଲେ। ଭଲସେ ହେଇଗଲା ପରେ ସେଥିରେ ପାଣି ଦେଇଥିଲେ।
ମ୍ୟାଉଁ କେମିତି ଶୋଇଛି? କ'ଣ କ'ଣ କହିବ ତାକୁ? ଆଉ ଉଠି ପଡ଼ିଲା ସେ। କାନ କୁଣ୍ଡୁଛି, କାନ ବହୁତ ଜୋର କୁଣ୍ଡୁଛି। ଥଣ୍ଡା ହେଇଛି ତାକୁ। ମ୍ୟାଉଁ ପଳେଇଗଲା। ଶୁଣୁନି ସେ ଆମ କଥା। ତା ପଛେ ପଛେ ଚାଲ। କାଆଡ଼େ ଯିବ ସେ? କାଆଡ଼େ ଯିବ? କାଆଡ଼େ ଯିବ? କାଆଡ଼େ ଯିବ? ଚାହୁଁଛୁ ମାରିବ ଚିଲାକି ଉପରକୁ। ହଁ, କେତେ ସୁନ୍ଦର ସେ ଘର ଭିତରେ ପଶିଗଲା। ଏଠି ଜନ୍ତା ଅଛି।
ଏଠି ଆମେ ବିଲେଇ ସହିତ ଖେଳୁଥିଲୁ। ତାପରେ ମାମା ସେଇ ତାରି ଭିତରେ ଆମ୍ବ ଖଟା ବନେଇ ସାରିଥିଲେ। ମାମା ଯେଉଁ ଏତେ ଭଲ ରୋଷେଇ କରିଥିଲେ, ତ ମୁଁ ଦେଖିକି କ'ଣ ଆଉ ରହିପାରିବି? ମୁଁ ଯାଇ ଚଟାପଟ ଖାଇ ଦେଇଥିଲି। ଖାଇଦେଇ ପୁଣି ଗୁହାଳକୁ ଦେଖା କରିବା ପାଇଁ ଆସିଥିଲା ଆମ କୁନି ବାଛୁରୀକୁ। ତ ଆଜିର ଦିନଟି ଆମର ଏମିତି ହିଁ କଟିଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।